ସୁସ୍ଥ ଓ ଫିଟ୍ ରହିବା ପାଇଁ ଏହା କରନ୍ତୁ। ନମ୍ବର 1, ସକାଳ 5ଟାରୁ ନଚେତ୍ ସୂର୍ଯ୍ୟୋଦୟ ପୂର୍ବରୁ ବିଛଣାରୁ ଉଠିଯାଆନ୍ତୁ। ନମ୍ବର 2, ସକାଳୁ ଉଠିବା ପରେ ଏକ ଗ୍ଲାସ୍ ବାସି ପାଣି ପିଅନ୍ତୁ। ନମ୍ବର 3, ସକାଳୁ ଉଠିବା ପରେ କିଛି ସମୟ ବ୍ୟାୟାମ କରନ୍ତୁ। ନମ୍ବର 4, ବ୍ୟାୟାମ କରିସାରିବା ପରେ କିଛି ଫଳ ଓ ପୁଷ୍ଟିକର ଖାଦ୍ୟ ଖାଆନ୍ତୁ। ନମ୍ବର 5, ଖାଲି ପେଟରେ ଚା ପିଅନ୍ତୁ ନାହିଁ। ଚା ପିଇବା ପୂର୍ବରୁ ଏକ ଗ୍ଲାସ୍ ପାଣି ପିଅନ୍ତୁ। ନମ୍ବର 6, ସକାଳୁ ଖାଲି ପେଟରେ କିଛି ତୁଳସୀ ପତ୍ର ଓ ବେଲପତ୍ର ଖାଆନ୍ତୁ। ନମ୍ବର 7, ପ୍ରତ୍ୟେକ ଦିନ ଖାଦ୍ୟରେ ସବୁଜ ପନିପରିବା ବ୍ୟବହାର କରନ୍ତୁ। ନମ୍ବର 8, ପ୍ରତି ସପ୍ତାହରେ ଥରେ କିମ୍ବା ଦୁଇଥର ପିତା ଖାଆନ୍ତୁ। ନମ୍ବର 9, ଖାଦ୍ୟରେ ଲୁଣ ଓ ମିଠାର ପରିମାଣ କମ୍ ଖାଆନ୍ତୁ, ହଳଦୀ ବେଶୀ ଖାଆନ୍ତୁ। ନମ୍ବର 10, ପ୍ରତ୍ୟେକ ଦିନ ଖାଦ୍ୟରେ ତେଲ ଓ ମସଲାଯୁକ୍ତ ଖାଦ୍ୟ ଯେତେ କମ୍ ବ୍ୟବହାର କରିବେ ଭଲ। ନମ୍ବର 11, ଖାଦ୍ୟରେ ଘିଅର ବ୍ୟବହାର କରିବା ସ୍ୱାସ୍ଥ୍ୟ ପ୍ରତି ଭଲ। ନମ୍ବର 12, ସବୁବେଳେ ପନିପରିବା ଓ ପୁଷ୍ଟିକର ଘର ଖାଦ୍ୟ ଖାଆନ୍ତୁ। ନମ୍ବର 13, ମଇଦାଯୁକ୍ତ ଓ ବାହାର ଖାଦ୍ୟଠାରୁ ଦୂରେଇ ରୁହନ୍ତୁ। ନମ୍ବର 14, ପାଣି ପିଇଲା ବେଳେ ବସିକି ପିଅନ୍ତୁ। ନମ୍ବର 15, ପ୍ରତ୍ୟେକ ଦିନ ଏକ ଗ୍ଲାସ୍ କ୍ଷୀର ପିଅନ୍ତୁ। ନମ୍ବର 16, ରାତିରେ ଭାରି ଖାଦ୍ୟ ଖାଆନ୍ତୁ ନାହିଁ ଓ ରାତ୍ରି 9ଟା ପୂର୍ବରୁ ଖାଇବା ପାଇଁ ଚେଷ୍ଟା କରନ୍ତୁ। ନମ୍ବର 17, ଖାଇସାରି ସଙ୍ଗେ ସଙ୍ଗେ ପାଣି ପିଅନ୍ତୁ ନାହିଁ, ଅଧଘଣ୍ଟେ ବା 40 ମିନିଟ୍ ପରେ ପିଅନ୍ତୁ। ନମ୍ବର 18, ଦିନକୁ 2ରୁ 3 ଲିଟର ବା ନିଜର ଓଜନ ଅନୁସାରେ ପାଣି ପିଅନ୍ତୁ। ନମ୍ବର 19, ଶୋଇବା ପାଇଁ ଉଚିତ ସମୟ ରାତି 9ଟା ଭିତରେ ଶୁଅନ୍ତୁ ଓ ସକାଳ 5ଟା ଭିତରେ ଉଠନ୍ତୁ। ନମ୍ବର 20, ରାତିରେ ଖାଇବା ପରେ ସାଥି ସାଥି ଶୁଅନ୍ତୁ ନାହିଁ, 10ରୁ 15 ମିନିଟ୍ ଚାଲନ୍ତୁ ନଚେତ୍ ବସନ୍ତୁ। ନମ୍ବର 21, ରାତିରେ ଶୋଇବା ସମୟରେ 2 ମିଟର ଦୂରରେ ମୋବାଇଲ ଫୋନ୍ ରଖନ୍ତୁ। ନମ୍ବର 22, ନିଜର ରୋଷେଇ ଘର ଓ ଶୋଇବା ଘରକୁ ପରିଷ୍କାର ପରିଚ୍ଛନ୍ନ ରଖନ୍ତୁ। ନମ୍ବର 23, ମଦ୍ୟପାନ ଓ ଧୂମ୍ରପାନ ଠାରୁ ନିଜକୁ ଦୂରେଇ ରଖନ୍ତୁ। ନମ୍ବର 24, ପ୍ରତ୍ୟେକ ଦିନ ଖାଉଥିବା ଖାଦ୍ୟ ଫ୍ରେଶ୍ ଖାଦ୍ୟ ଖାଆନ୍ତୁ। ନମ୍ବର 25, ନିଜର ବାପା ମା, ଶାଶୁ ଶ୍ୱଶୁର ଓ ଗୁରୁଜନମାନଙ୍କୁ କେବେ ବି ଖରାପ ବ୍ୟବହାର କରନ୍ତୁ ନାହିଁ ଓ ଦୁଃଖ ଦିଅନ୍ତୁ ନାହିଁ। ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ କିଛି ସୁନ୍ଦର ସୁନ୍ଦର ଅନୁଚିନ୍ତା ସହିତ। ସେହି ପର୍ଯ୍ୟନ୍ତ ବିଦାୟ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।